ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଫେବୃଆରୀ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି ଜାଣିନେବା। ମାସ ଆରମ୍ଭରୁ ବୃହସ୍ପତି ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ରହିବେ। ଶନିଦେବ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ। 27 ତାରିଖ ଦିନ ସେ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 26 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ଫେବୃଆରୀ ମାସ 13 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ଅଶୁଭ ଫଳ ମିଶ୍ରିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଅଧିକାଂଶ ଗ୍ରହ ମଧ୍ୟ ଆପଣଙ୍କ ରାଶିକୁ ଏହି ସମୟରେ କିଛି ନା କିଛି ଅଶୁଭ ଫଳ ପ୍ରାପ୍ତି କରାଉଛନ୍ତି। ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ରାଶି ପ୍ରତି ରହୁଥିବାରୁ ସ୍ୱାସ୍ଥ୍ୟ ହାନି ସମୟ ସମୟ ରହିବାର ସମ୍ଭାବନା ରହିଛି। ଦେହ ପାର ଯତ୍ନ ଆପଣ ନେବେ। ଗଳାରେ କିଛି ସଂକ୍ରମଣ ବୃଦ୍ଧି ଏବଂ ମୁଣ୍ଡଜନିତ ସମସ୍ୟା ସମୟ ସମୟ ଆପଣ ଭୋଗ କରିପାରନ୍ତି। କିନ୍ତୁ ରବିଙ୍କର ଚଳନ ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଭଲରେ ରହୁଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରୁ କିଛି ପରିମାଣରେ ଆପଣଙ୍କୁ ଉପଶମ ମଧ୍ୟ ମିଳିବାର ସମ୍ଭାବନା ରହିବ ଏବଂ ଲାଇଫରେ କିଛିଟା ପରିବର୍ତ୍ତନର ସୁଯୋଗ ଆପଣ ଏ ମାସରେ ପ୍ରାପ୍ତି କରିବେ। ଏ ମାସରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ପୂର୍ବ ମାସ ଅପେକ୍ଷା ମଧ୍ୟ ଅଧିକ ବଢ଼ିଯିବାର ସମ୍ଭାବନା ରହିଛି। ପେଣ୍ଡିଂ ରହିଥିବା କାର୍ଯ୍ୟଗୁଡ଼ିକ ଏ ମାସରେ ତ୍ୱରାନ୍ୱିତ ହେବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଶୁକ୍ରଙ୍କ ସହିତ ଯୋଗ ହୋଇ 26 ତାରିଖ ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ ଧନ ପ୍ରାପ୍ତି ପାଇଁ ଏ ମାସରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏ ମାସରେ ପ୍ରାୟତଃ କୁଟୁମ୍ବ ଜନଙ୍କୁ ନେଇ ସାମାନ୍ୟ ବାଦ ବିବାଦ କିଛି ଉପୁଜିବାର ସମ୍ଭାବନା ରହିଛି। କାହା ସହିତ ମତଭେଦ ଇତ୍ୟାଦି ଏହି ସମୟରେ ଆପଣ କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ସ୍ଥାନରେ ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଥିବାରୁ ଶୁକ୍ର ବ୍ୟୟାଧିପତି ଏବଂ ମଙ୍ଗଳ ମଧ୍ୟ ଷଷ୍ଠାଧିପତି ହୋଇ ଧନ ସ୍ଥାନରେ ଚଳନ କରୁଥିବାରୁ ଆପଣଙ୍କର ରୋଜଗାର ତୁଳନାରେ ଏ ମାସରେ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ରହିବ ଏବଂ ବଡ଼ ବଡ଼ ଧରଣର ଖର୍ଚ୍ଚ କୁଟୁମ୍ବ ଜନଙ୍କୁ ନେଇ ବଢ଼ିବାର ସମ୍ଭାବନା ରହିଛି। କୌଣସି ଧନ ପାଇଁ ଆପଣ ମଧ୍ୟ ଋଣଗ୍ରସ୍ତ ହୋଇପାରନ୍ତି। ବଡ଼ ବଡ଼ କାର୍ଯ୍ୟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ରହିବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ପ୍ରାୟତଃ ବୃହସ୍ପତି ରବିଙ୍କର ପ୍ରଭାବ ଆପଣଙ୍କର କର୍ମଭାବକୁ 13 ତାରିଖ ପରଠାରୁ ମିଳିତ ଭାବରେ ରହୁଥିବାରୁ କର୍ମକ୍ଷେତ୍ରରେ ସୁଖ କିଛି ବଢ଼ିବ ଏବଂ ରବି ମଧ୍ୟ ତାଙ୍କ ସ୍ୱସ୍ଥାନକୁ ଦୃଷ୍ଟି ଦେଉଥିବାରୁ ସରକାରୀ ବେସରକାରୀ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ରହିବ ଏବଂ ଅଳ୍ପ ବହୁତ କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 13 ତାରିଖ ପର୍ଯ୍ୟନ୍ତ ଜବ୍ର ଚେଞ୍ଜେସ୍ର ଯୋଗ ରହିଛି। ଯଦି କୌଣସି ନୂତନ ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି କିମ୍ବା ବହୁତ ଦିନ ଧରି ଗୋଟେ ଚାକିରିରେ ରହିଥିଲେ ତାକୁ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 13 ତାରିଖ ପର୍ଯ୍ୟନ୍ତ ଆପଣ ଡିସିସନ୍ ନିଅନ୍ତୁ, ସେସବୁ କ୍ଷେତ୍ରରେ ଆଗେଇ ଚାଲନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ରାଜନୀତିର ସ୍ଥିତି ଯଦି ଦେଖିବା, ଯେହେତୁ ବୃହସ୍ପତି ରବିଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହୁଛି ଏବଂ ଏହି ସମୟରେ ରବି ମଧ୍ୟ ମାସର ପ୍ରଥମାର୍ଦ୍ଧରେ ତୃତୀୟ ସ୍ଥାନରେ ବୁଧଙ୍କ ସହିତ ଶନିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଆପଣଙ୍କର ପରିଶ୍ରମ ଦ୍ୱିଗୁଣା ରହିବ ରାଜନୀତି କ୍ଷେତ୍ରରେ ସଫଳତା ପାଇବା ପାଇଁ। ଜନତାଙ୍କର ନିକଟବର୍ତ୍ତୀ ଆପଣ ହୁଅନ୍ତୁ, ତାଙ୍କ ସମସ୍ୟା ଗୁଡ଼ିକ ବୁଝି ଯଦି କାର୍ଯ୍ୟଗୁଡ଼ିକ ଆଗାମୀ ଦିନରେ କରିବେ, ହୁଏତ ଜନସମର୍ଥନ ଆପଣଙ୍କୁ ମିଳିପାରେ। ରାହୁ କେତୁଙ୍କର ପ୍ରଭାବରେ ଆପଣଙ୍କର ଲଗ୍ନ ସପ୍ତମ ସ୍ଥାନ ରହୁଥିବାରୁ ଅଧିକ ଓଭର କନଫିଡେନ୍ସ ଦେଖାଇ କୌଣସି କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ, ନଚେତ୍ ଆପଣ କିଛି ସମସ୍ୟାରେ ରାଜନୀତି କ୍ଷେତ୍ରରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଏ ସମୟଟି ନିଶ୍ଚିତ ଭାବେ ଶୁଭ ଫଳ ପ୍ରତ୍ୟେକ ଦିଗରେ ପ୍ରଦାନ କରିବ। ପରିଶ୍ରମ ଦ୍ୱିଗୁଣ ପ୍ରତ୍ୟେକ କ୍ଷେତ୍ରରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଅଧିକ ଅର୍ଥ ଏହି ସମୟରେ ଆପଣ ବ୍ୟବସାୟ ବାଣିଜ୍ୟରେ ନିବେଶ କରନ୍ତୁ ନାହିଁ। କୌଣସି ବଡ଼ ବଡ଼ ଧରଣର ଋଣ ଏହି ସମୟରେ ନିଅନ୍ତୁ ନାହିଁ, କାରଣ ଏ ମାସରେ ଆପଣଙ୍କର ରୋଜଗାର ଯେତିକି ନ ହେବ, ସେଇ ଅନୁଯାୟୀ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ହୁଏତ ସବୁ ସମୟରେ ଭଲ ଭାବରେ ପରଫର୍ମାନ୍ସ ଆପଣଙ୍କୁ ନ ଦେଇପାରେ ବା ଯାହା ଆଶା ରଖୁଛନ୍ତି ସବୁ ସମୟରେ ବ୍ୟବସାୟରୁ ଆପଣଙ୍କୁ ସେ ସୁଖ ନ ମିଳିପାରେ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ କ'ଣ ସଫଳତା ରହିଛି। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ଆପଣ ଆଗକୁ ଅଗ୍ରସର କରିବେ। ରବି ବୁଧଙ୍କର ଯୋଗ ତୃତୀୟ ସ୍ଥାନରେ ରହୁଛି। ଆପଣଙ୍କର ଶିକ୍ଷାର ଗ୍ରହ ବୃହସ୍ପତି ଚତୁର୍ଥ ସ୍ଥାନରେ ରହୁଥିବାରୁ ପରିଶ୍ରମ ସାମାନ୍ୟତମ ରହିଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ରାହୁ କେତୁଙ୍କର ପ୍ରଭାବ ଯେହେତୁ ଆପଣଙ୍କ ରାଶିକୁ ରହୁଛି, ସବୁ ସମୟରେ ପାଠରେ ଆପଣଙ୍କର ମନ ନ ଲାଗିପାରେ। ଆପଣ ଅଧିକ ଏହି ସମୟରେ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏବଂ ଫୋନରେ ଆକ୍ଟିଭ ରହିବେ। ତେଣୁ ସେସବୁ କାର୍ଯ୍ୟ ଲିମିଟେଡ଼ କରିଦିଅନ୍ତୁ ବା ସାମାନ୍ୟ ଆପଣ ବ୍ୟବହାର କରନ୍ତୁ। ଦେଖିବେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ହୁଏତ ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ମାସର 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆଣିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଶୁଭ ମାଙ୍ଗଳିକ କାର୍ଯ୍ୟ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିଛି। ଏ ମାସରେ ଆପଣଙ୍କ ରାଶିକୁ ପ୍ରାୟତଃ ଗୁରୁ ସୁଧି ରହିବ ନାହିଁ। ରବି ସୁଧି 13 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ କିଛିଟା ଶୁଭ ମାଙ୍ଗଳିକ କାର୍ଯ୍ୟ ରବି ସୁଧିରେ ଆପଣ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ବିବାହର ଯୋଗ ଯଦି ଦେଖିବା, ଏ ମାସରେ ସମ୍ପୂର୍ଣ୍ଣ ରୂପେ ବିବାହର ଯୋଗ ଗୁଡ଼ିକ ରହୁନାହିଁ। ଯେହେତୁ ଗୁରୁ ସୁଧି ରହୁନଥିବାରୁ ଆପଣଙ୍କ ପାଇଁ ସେତେ ଶୁଭ ଯୋଗ ରାଶିରେ ଭୋଗ ହେଉନାହିଁ। ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ବହୁତ ଶୁଭ ସମୟ ଆପଣଙ୍କ ରାଶିକୁ ପ୍ରାୟତଃ ଭୋଗ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରାହୁ କେତୁଙ୍କ ପ୍ରଭାବରେ ଦାମ୍ପତ୍ୟ ଘର ରହୁଛି। ଶୁକ୍ର ଦ୍ୱିତୀୟ ସ୍ଥାନରେ ମଙ୍ଗଳଯୁକ୍ତ ହୋଇ ରହୁଥିବାରୁ ଜୀବନସାଥୀଙ୍କ ସହିତ ବିବାଦ କରନ୍ତୁ ନାହିଁ ଏବଂ ଜୀବନସାଥୀଙ୍କ ମନ ଲାଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କର ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ରୂପେ ଖରାପ ହେବ ନାହିଁ। ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, ଅନ୍ୟଥା ଦାମ୍ପତ୍ୟ ଜୀବନରେ କିଛି ଟେନସନ୍ ଲାଗି ରହିବାର ସମ୍ଭାବନା ରହିବ। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ପ୍ରାୟତଃ କିଛିଟା କୁଟୁମ୍ବଜନଙ୍କ ବିବାଦକୁ ଛାଡ଼ିଦେଲେ ଅନ୍ୟଥା ଏ ମାସରେ ପାରିବାରିକ ସୁଖ ଆପଣ ଅଧିକ ପାଇପାରିବେ। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ। ଘରର ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ମାସର ପ୍ରଥମାର୍ଦ୍ଧରେ ତାହା କିଛି ସର୍ଟ ଆଉଟ୍ ହୋଇଯିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଯଦି ଦେଖିବା, ଯେହେତୁ ରବିଙ୍କର ଚଳନ ଚତୁର୍ଥ ସ୍ଥାନକୁ ରହିବ, କିଛିଟା ଅଶାନ୍ତି ବଢ଼ିବାର ସମ୍ଭାବନା ରହିଛି। ମହିଳାମାନେ ଚାପଗ୍ରସ୍ତ ହେବେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିବ, କିନ୍ତୁ ଲଭ୍ର ସୁଖ ସବୁ ସମୟରେ ଆପଣଙ୍କୁ ସମ ପରିମାଣରେ ମିଳିବ ନାହିଁ। ଯେଉଁମାନେ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ଯଦି କାହାକୁ ଭଲ ପାଉଛନ୍ତି, କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ସମୟ ସମୟ ହୋଇପାରନ୍ତି। ତେଣୁ ନିଜର ମନ କଥାକୁ ଆପଣ ଚାପି ରଖନ୍ତୁ। ଆଗାମୀ ମାସରେ ଆପଣଙ୍କୁ ବହୁତ ଶୁଭ ଫଳ ସେ ଦିଗରେ ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଯାନବାହନ ସଂକ୍ରାନ୍ତୀୟ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭୂମି ଜମିଜମାର କାର୍ଯ୍ୟ ବା କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, 13 ତାରିଖ ପରେ ଆପଣ ଡିସିସନ୍ ନିଅନ୍ତୁ। ଆପଣଙ୍କ ପାଇଁ ସେ ଦିଗରେ କିଛିଟା ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଗୃହ ଇତ୍ୟାଦି ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କୃଷି କର୍ମକୁ ନେଇ କିଛି ନୂତନ ଯୋଜନା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, 13 ତାରିଖ ପରେ ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବନ୍ଧୁଙ୍କର ସାହାଯ୍ୟ ନେଇ ପ୍ରତ୍ୟେକ କାର୍ଯ୍ୟ ପ୍ରାୟତଃ କଲେ ଏ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରାଇପାରେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କର୍ମକୁ ନେଇ ବା ଛୋଟମୋଟ ସ୍ଥାନକୁ ଯାତ୍ରା କରି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ମଙ୍ଗଳ ଅଶୁଭରେ ରହୁଥିବାରୁ ଆପଣଙ୍କୁ ଏ ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରିବା ଉଚିତ। ଏହା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ଫଳ ଭୋଗ ଲଗାଇ ସେ ଫଳକୁ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ। ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ ଶ୍ରୀ ସୂକ୍ତମ ଘରେ ପାଠ କରନ୍ତୁ। କଳା ରଙ୍ଗର କୁକୁରକୁ ପ୍ରତ୍ୟେକ ଶନିବାର ଦିନ ଆପଣ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମିଯିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।